ସିଏ କହିଲା ତମେ ବି ସବୁ ଘର ମିଳିବ, ତମ ଛୁଆକୁ ବି ମିଳିବନି ଘର।
କ'ଣ ପାଇଁ ପଚାରିଲେନି?
ତମେ କଂଗ୍ରେସ ପାର୍ଟିରେ ଅଛ, ଏଇରକ ରହିଥିବ କଂଗ୍ରେସ ପାର୍ଟିର।
ମହାବାତ୍ୟା ଫନି, ହୁଡହୁଡ, ଅମ୍ଫାନ ପରେ ୟସ୍ ଅତିବାହିତ ହୋଇସାରିଥିଲେ ମଧ୍ୟ ଏଯାଏଁ ମିଳିନାହିଁ ସରକାରୀ ସହାୟତା। ଆବାସ ଯୋଜନାରେ ଘରଟିଏ ପାଇଁ ବାରମ୍ବାର ନିବେଦନ କରି ହିତାଧିକାରୀଙ୍କୁ ମିଳିପାରିନାହିଁ ଘର। ସରକାର ଗରିବ ଖଟିଖିଆ ଲୋକଙ୍କ ପାଇଁ ମାଟି ଘରକୁ ହଟାଇ ପକ୍କା ଘର ଯୋଗାଇ ଆସୁଥିବା ବେଳେ ସ୍ଥାନୀୟ ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକା ପାଇଁ ବଳି ପଡ଼ିଛନ୍ତି ଯୋଗ୍ୟ ହିତାଧିକାରୀ। ତତ୍ସହିତ ବାତ୍ୟା ମହାବାତ୍ୟା ଅତିବାହିତ ହେବାର ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ ମିଳିନାହିଁ ସରକାରୀ ସହାୟତା। ଏଭଳି ଏକ ବାସ୍ତବ ଚିତ୍ର ବିଷୟରେ ଜାଣିବା ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ବାହାରଦା ପଞ୍ଚାୟତର ଦଣ୍ଡିକା ଗ୍ରାମରୁ ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାହାରଦା ପଞ୍ଚାୟତର ଦଣ୍ଡିକା ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାତର ଅନ୍ତର ହୋଇଥିବା ଦେଖିବାକୁ ମିଳିଛି।
ନାୟକ।
ଘର କେ ଜାଗା?
ଦଣ୍ଡିକା।
କ'ଣ ହେଇଛି ଘର? ଏ ଅବସ୍ଥା ଏମିତି କାହିଁକି ଅଛି?
ଆର ବାତ୍ୟା ପାଖରୁ ଆମ ଘର ଭାଙ୍ଗିଲାନି, କିନ୍ତୁ ପଲିଥିନ୍ କି ଜରି କିଛି ଦେଇନାହାନ୍ତି। କିନ୍ତୁ ଏଇ ବାତ୍ୟାର ଆରଥର ବାତ୍ୟାର ଅଧେ ଭାଙ୍ଗି ଯାଇଥିଲା, ଆଉ ଏ ବାତ୍ୟାର ପୁରା କାଳେ ଭାଙ୍ଗି ଯାଇଥିଲା। ଗୋଟେ ଜରି ଆଣିକି ଆମେ ପକେଇକି ରହିବା ଦରକାର, ଆମେ 7 ଜଣ ଘର। ଆଉ ଏଇଥର ଆସିଥିଲେ କିଏ ବାବୁମାନେ ସବୁ ଆସିଥିଲେ ମୁଁ ଜାଣେନି, ସେଇମାନେ ଜରି ଖଣ୍ଡେ ଦେଇଯାଇଛି, କହିଲେ ତହସିଲକି ଯାଇକି ଘିନି ଆଣିତେ, ଯାଇକି ଆଣିଥିଲେ ଖଣ୍ଡେ ଜରି।
ତୁମେ କେତେବେଳେ ଜଣେଇଛ ଯେ ଘର ଏମିତି ଭାଙ୍ଗି ଯାଇଥିଲା?
ହଁ, କେତେ ଥର ଲେଖିକି ଦିଆହେଇଛି। ଆହୁରି ଲେଖି ଦେନେ କହ ତମେ ଉଛିକା କିସ ଘର ତମ ଅମ୍ବଳର କିସ ମିଳିବ, ତମ ଛୁଆମାନଙ୍କ ଅମ୍ବଳର ବି ମିଳିବନି ତମକୁ ଘର।
କାହିଁକି ଏମିତି କହିଲେ?
ଆମେ କଂଗ୍ରେସ ପାର୍ଟି ବୋଲି।
ସେଇଥିପାଇଁ କହୁଛନ୍ତି।
ହଁ।
କେତେ ଦିନ ହେଲା ଏ ଭଙ୍ଗା ଘର ଅବସ୍ଥା ରହୁଛନ୍ତି?
ଇଏ ଯେ ଯେତେ ବାତ୍ୟା ଗଲାନି କିସ ସେଇଟା।
କେତେ ବର୍ଷ ହେଇଯିବ ଏମିତି ଭଙ୍ଗା ଅବସ୍ଥା?
ଏ 3-4 ବର୍ଷ 5 ବର୍ଷ ଖଣ୍ଡେ ହେଇଗଲା।
ବର୍ଷା ହେଲେ କେମିତି ଚଳୁଛ?
କାଦର ଏରକ ରହୁଛେ ଜରି ଫରି ପକେଇକି।
କ'ଣ ଦାବି ରଖିବେ କୁହନ୍ତୁ?
ଆମର ଗୋଟେ ଘର ନିହାତି ଦରକାର।
ଗ୍ରାମର ବିଧବା ମହିଳା ଦ୍ରୌପଦୀ ନାୟକ ଏବଂ ତାଙ୍କର ପୁଅ ବୋହୂ ମିଶି 7 ଜଣିଆ ପରିବାର। ସରକାରଙ୍କର ନିର୍ଦ୍ଧାରିତ ତାଲିକାରେ ନାମ ଥିଲେ ମଧ୍ୟ ରାଜନୈତିକ ଆକ୍ରୋଶର ଶିକାର ହୋଇ ପାଇପାରୁନାହାନ୍ତି ଘର ଖଣ୍ଡେ।
ସେ କହୁନ।
ମୋ ନାଁ ହେଲା ଦ୍ରୌପଦୀ ନାୟକ। ମୋର ବୟସ ହେଲାଣି 80-85। ଛୁଆ ଏ ଭଙ୍ଗା ଘର ରହିକି ରାତି ହେବାକୁ ଖାଇ ହେଉନି। ଜନ୍ଦା ପିମ୍ପୁଡ଼ି, ଜନ୍ଦା ପିମ୍ପୁଡ଼ି, କାଦର ଚାଲି ହେଉନି। ଘର ଭିତରେ ରହିକି ଯେ କଷ୍ଟ ପାଉଛୁ। ଘର ଭିତରେ ଚାରିଆଡ଼େ ବା କାଦ, କାନ୍ଥ ସବୁ ନଉଟି ପଡ଼ୁଛୁ। ଏରକମ ବଡ଼ କଷ୍ଟ ରହିଛେ।
ତୁମର ପୁଅ କ'ଣ କରନ୍ତି ଗୋ?
ପୁଅ କିସ କରେ? ଏଇ ଚାଷବାସ ସେଇଠି ଭାଗ ବଖରା ସେଇଠି କରେ, ଆଉ କିସ କରିବ?
କେତେ ବର୍ଷ ହେଲା ଏ ଭଙ୍ଗା ଘର ଅଛି?
ହଁ, 6-7 ବର୍ଷ ହେଲାଣି।
ଭାଙ୍ଗା ଘରେ କେହି ଘର ଦଉନାହାନ୍ତି ନା କ'ଣ କହୁଛନ୍ତି ସରପଞ୍ଚ?
ହଁ। କେହି ଘର ଦଉନାହାନ୍ତି। ଘର ଗାଁ ଭିତରେ ଜଣକୁ ଗୋଟେ ଦୁଇଟା ଘର ଦେଇ ହେଉଛନ୍ତି, କିନ୍ତୁ ଆମକୁ ଦଉନାହାନ୍ତି। ଆମ ସରପଞ୍ଚ କହିନେ କହିବ ଦିଆହବ।
ସରପଞ୍ଚ କ'ଣ କହୁଛନ୍ତି?
ଭତ୍ତା ଦେଲେନି। 80 ବର୍ଷ 85 ବର୍ଷ ହେଇଥିବ ହେଲା। ଏଇଥର ନା, ଏଇଥର ଯଦି ପାଇଛି ଉପରୁ କଲାରୁ ପାଇନି।
ଭତ୍ତା ବି ପାଉନ?
ଆହୁରି 3 ମାସର ଭତ୍ତା ରଖିଦେଲେ, ଖାତାରେ ଅଛି, ଦେଲେନି। କହିଲେ ସେ ଉପରୁ ଆଇଛି ଭୁଲ ଏରା କହିଲେ। ଆଉ ଭତ୍ତା ନେଇ ସରପଞ୍ଚ କତିକି ଯିବାକୁ, ତମର ପୁଅ ନାହିଁ ନା ଚାଲିଯାଅ।
କିଏ କହୁଛି ଏ କଥା?
ସରପଞ୍ଚ ନିଜେ।
ସରପଞ୍ଚ କିଏ ଜାଣିଛ ତ?
ହଁ, ତ୍ରିଲୋଚନ ବେହେରା।
ସେଇ କହୁଛି।
ହଁ, ମରି ତ ଗଲାଣି।
ଏବେ କିଏ କହୁଛି? ତାଙ୍କ ପୁଅମାନଙ୍କୁ ଜଣେଇଛ ନା?
ହଁ, ତାଙ୍କ ପୁଅମାନଙ୍କୁ ବି ଜଣା ହେଇଛି।
କ'ଣ କହୁଛନ୍ତି ସେମାନେ?
ଦିଆଯିବ।
କେବେ ଦିଆହବ କିଛି କହିନାହାନ୍ତି?
ନା।
କ'ଣ ଦାବି ରଖିବେ ସରକାରଙ୍କ?
ଜିରୋ।
ଆଉ ଟିକେ ଶୀଘ୍ର ଘର ଦିଅ, ଆମେ ବଡ଼ କଷ୍ଟରେ ରହିଲେ।
ଏପରିକି ମହାବାତ୍ୟା ଫନିରେ ଘରଟି ଭୁଶୁଡ଼ି ଯାଇଥିବା ବେଳେ ପଲିଥିନ୍ ଖଣ୍ଡିଏ ବି ମିଳିପାରିନାହିଁ। ତେବେ ଭଙ୍ଗା ଘରେ ପଲିଥିନ୍ ପକାଇ ଦିନ କାଟୁଥିବା ବେଳେ ବାତ୍ୟା ୟସ୍ରେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏ ବାବଦରେ ବାରମ୍ବାର ସରପଞ୍ଚଙ୍କ ଠାରୁ ପ୍ରଶାସନିକ ଅଧିକାରୀମାନଙ୍କୁ ନିବେଦନ କରି ନିରାଶ ହୋଇଛନ୍ତି। ପ୍ରଶାସନିକ ସ୍ତରରେ ମଧ୍ୟ କୌଣସି ତତ୍ପରତା ପ୍ରକାଶ ପାଇନାହିଁ।
ମୋ ନାଁ ଜୟପ୍ରକାଶ ନାରାୟଣ ବେହେରା, ମୁଁ ବାହାରଦା ସରପଞ୍ଚଙ୍କ ପ୍ରତିନିଧି। ଘର ହେଉଛି ଆମର ପୂର୍ବରୁ ଯେ ଏବେ ସୁଦ୍ଧା ଯାହା ଘର ଦିଆହେଉଥିଲା, ସେ ସମ୍ପୂର୍ଣ୍ଣ SECC list ଅନୁସାରେ ଦିଆଯାଉଥିଲା, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ। ତାଙ୍କର ମୁଁ ଯେତେ ଦୂର ଇନକ୍ୱାରି କରୁଛି, ତାଙ୍କର SECC ଲିଷ୍ଟରେ ତାଙ୍କ ନାଁଟା ନାହିଁ।
ବର୍ତ୍ତମାନ ୟେସ୍ ବାତ୍ୟାରେ ଆମର ଖବର ଆସିଥିଲା ଆମ ପାଖକୁ ଯେ ତାଙ୍କର ଘରଟା ଭାଙ୍ଗିଛି ବୋଲି। ଆମେ RI enquiry କରି ତାକୁ ପଲିଥିନ୍ ଫଲିଥିନ୍ ଦିଆଯାଇଛି। ଆଗାମୀ ଦିନରେ ଯାହା ସରକାରଙ୍କ ସୁବିଧା ସୁଯୋଗ ଥିବ, ଗାଇଡ଼ଲାଇନ୍ ଅନୁସାରେ ଆମେ ତାଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବୁ ବୋଲି ମୁଁ ଏବଂ ତାଙ୍କୁ ଦେଖା କରି ପ୍ରତିଶ୍ରୁତି ବି ଦେଇକି ଆସିଥିଲି।
ଦଳୀୟ ରାଜନୈତିକ ଆକ୍ରୋଶ ଦେଖିବାକୁ ମିଳୁଛି ସେ ଜାଗାରେ।
ନା, ଦଳୀୟ ରାଜନୀତି କଥା ଏଟା ମୁଁ ଆମ ପାଖରେ ସେମିତି କିଛି ଖବର ନାହିଁ। ବିଶେଷ କରି ମୁଁ ବାହାରଦା ପଞ୍ଚାୟତ କଥା କହିବି, ଏଠି କୌଣସି ପ୍ରକାର ଦଳୀୟ ଭିତରେ କୌଣସି ଜିନିଷ ବାଣ୍ଟାଯାଏନି। ସମସ୍ତେ ବାହାରଦା ପଞ୍ଚାୟତର ନାଗରିକ ହିସାବର ଏକ ଇଏରେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ସମସ୍ତ ପ୍ରକାର ସାହାଯ୍ୟ କରାଯାଇଛି। ଦଳୀୟ ଭିତରେ କୌଣସି ପ୍ରକାର ଏଠି କରାଯାଏନି କି ଆମ ପାଖରେ ସେମିତି କିଛି ଅଭିଯୋଗ ବି ନାହିଁ।
ଯଦି ଦରକାର ପଡ଼େ ତାଙ୍କ ପାଇଁ ଗୋଟେ ଘରର ବ୍ୟବସ୍ଥା ପାଇଁ?
ସରକାରଙ୍କର ଯଦି ଗାଇଡ଼ଲାଇନ୍ ଭିତରେ ତାଙ୍କ ନାଁ ଏବେ ନୂଆ ଲିଷ୍ଟ ଆସିବାର ଆମେ ଶୁଣୁଛୁ, ଯଦି ତାଙ୍କ ଲିଷ୍ଟ ଥିବ ବା ଏଇ ଯେ ଘର ଭାଙ୍ଗି ଅନୁସାରେ ଯଦି ସ୍ୱତନ୍ତ୍ର କିଛି ତାଙ୍କ ପାଇଁ ଆସେ, ଆମେ ନିଶ୍ଚିତ ତାକୁ ବ୍ୟବସ୍ଥା କରିବୁ ତାଙ୍କ ପାଇଁ।
ଭଙ୍ଗା ଘରେ ସାତ ପ୍ରାଣୀ କୁଟୁମ୍ବ ରହିଆସୁଥିବା ବେଳେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ପ୍ରଶାସନିକ ସ୍ତରରେ ବୃଦ୍ଧା ନାୟକଙ୍କ ପରିବାରକୁ ଘରଟିଏ ମିଳିପାରୁନଥିବା ଚର୍ଚ୍ଚା ହେଉଛି। ତେବେ ହିତାଧିକାରୀଙ୍କର ଅଭିଯୋଗକୁ ଖଣ୍ଡନ କରିଛନ୍ତି ବାହାରଦା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। ୟସ୍ ବାତ୍ୟା ପରେ ତହସିଲ ଦ୍ୱାରା ପଲିଥିନ୍ ଦେବା ସହିତ ଘରଟିଏ ପାଇଁ ଅଧିକାରୀମାନଙ୍କୁ କହିଛନ୍ତି। ଏସ୍ସିସି ତାଲିକାରେ ନଥିବାରୁ ଘର ପାଇବାରେ ବିଳମ୍ବ ହେଉଥିବା କହିଛନ୍ତି। ତେବେ କଂଗ୍ରେସର ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସ କ୍ଷତିଗ୍ରସ୍ତ ପରିବାରକୁ ଯାଇ ଦେଖିବା ସହିତ ସରକାରଙ୍କ ଦୋମୁହାଁ ନୀତିକୁ ନିନ୍ଦା କରିଛନ୍ତି ଏବଂ ତୁରନ୍ତ ଜିଲ୍ଲାପାଳ ଉକ୍ତ ପରିବାରକୁ ଆବାସ ଯୋଜନାରେ ଘରଟିଏ ଯୋଗାଇ ଦେବାକୁ ଦାବି କରିଛନ୍ତି।
ସୁଦର୍ଶନ ଦାସ, ମୁଁ କଂଗ୍ରେସ ଦଳର ରାଜ୍ୟ ମୁଖପାତ୍ର। ଏଇ ଯେଉଁ ଘର ଦ୍ରୌପଦୀ ନାୟକ ଏବଂ ନିରଞ୍ଜନ ନାୟକ, ତାଙ୍କ ଘର ଦେଖିଲା ପରେ ନିଜକୁ ଲଜ୍ଜା ଲାଗୁଛି ଯେ ଆମେ ଏମିତି ଗୋଟେ ସମାଜରେ ବାସ କରୁଛୁ, ସମୟରେ ବାସ କରୁଛୁ, ଯେଉଁଠି ଏଇଭଳି ଘରରେ 7 ଜଣ ପରିବାର ନେଇକି ଲୋକ ରହୁଛନ୍ତି। ଜିଲ୍ଲାପାଳ, ଆମ ରାଜ୍ୟର ସରକାର ଏଇଭଳି ଘରେ ରହୁଥିବା ଲୋକମାନଙ୍କୁ ଯେ ମିନିମମ୍ ସୁରକ୍ଷା ଦେଇପାରୁନାହାନ୍ତି, ତାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ମର୍ମାନ୍ତିକ ମଧ୍ୟ। ମୁଁ ଖାଲି ଏତିକି ଅନୁରୋଧ କରିବି ଏଇ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ, ମାନ୍ୟବର ଜିଲ୍ଲାପାଳ ଏଇ ନିରଞ୍ଜନ ନାୟକର ଘରଟିକୁ ଦେଖିବେ କି? ଏ ଘର ଭିତରେ ସେମାନେ କେମିତି ରହୁଛନ୍ତି ତାଙ୍କ ବିଡ଼ିଓଙ୍କୁ ପଠେଇକି ଦେଖିବେ କି? ଏ ଘର ଭିତରେ ନିରଞ୍ଜନ ନାୟକଙ୍କ ମା 80 ବର୍ଷର ବୁଢ଼ୀ, ସିଏ କେମିତି ଜୀବନଯାପନ କରୁଛନ୍ତି ଆଉ ବର୍ଷା ଟିକେ ହେଲେ ସେମାନେ କ'ଣ କରୁଛନ୍ତି ସେଟା ଦେଖିବେ କି? ଛପର ଯେଉଁ ଅଛି, ଏ ଛପର ଦେଖୁଛନ୍ତି ଆପଣମାନେ, ଏ ଛପରରେ ଛପର ନାହିଁ, କେବଳ ପଲିଥିନ୍ ଟଣା ହେଇଛି, ତାହାରି ତଳେ ସେମାନେ ରହୁଛନ୍ତି। ଆଉ ଯଦି କାନ୍ଥ ଗୁଡ଼ିକୁ ଦେଖିବେ ଆପଣ, ସେ କାନ୍ଥ କାନ୍ଥ ନୁହଁ। ସେ ବୁଢ଼ୀ ମାଉସୀ କହୁଥିଲେ ଯଦି ବର୍ଷା ଆସୁଛି କି ପବନ ଆସୁଛି, ସେମାନେ ସମସ୍ତେ ଘରୁ ବାହାରି ଆସୁଛନ୍ତି, ବାହାରି ଆସିକି ବାହାରେ ବସୁଛନ୍ତି। କାହିଁକି ନା କାନ୍ଥ କେଉଁ ମୁହୂର୍ତ୍ତରେ ପଡ଼ିଯାଇପାରେ। 7 ଜଣିଆ ପରିବାର ଏଇଠି ପାଖରେ, ଏଇ ପଞ୍ଚାୟତରେ, ଏଇ ଗାଁରେ ଭଲ ଘରର ଲୋକମାନେ, ପକ୍କା ଘରରେ ଥିବା ଲୋକମାନେ, ସେମାନେ ଇନ୍ଦିରା ଆବାସ ପାଉଛନ୍ତି ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉଛନ୍ତି। ଇଏ ବିଚରା 7 ଜଣଙ୍କ ପରିବାରକୁ ନେଇକି ଯିଏ ଅଛନ୍ତି ନିରଞ୍ଜନ ନାୟକ, ତାଙ୍କ ପତ୍ନୀ, ତାଙ୍କର 7 ଜଣ ପରିବାର, ଏମାନଙ୍କ ପାଇଁ ଦୁର୍ଭାଗ୍ୟ ହେଉଛି, ଏମାନଙ୍କ ପାଇଁ ଗୋଟେ ପକ୍କା ଘର ନାହିଁ। ତାକୁ କହୁଛନ୍ତି କ'ଣ, ତୁ କଂଗ୍ରେସିଆ ଆଉ ସେଇଥିପାଇଁ ତ ଘର ନାହିଁ। ଏ ରାଜ୍ୟ ସରକାର କ'ଣ କେବଳ ବିଜେଡ଼ି ଦଳର ନା କ'ଣ? ସରକାର ତ ଗୋଟେ କାହା ଦଳର ନୁହଁ। ବିଡ଼ିଓ ହୁଅନ୍ତୁ ବା ଜିଲ୍ଲାପାଳ ହୁଅନ୍ତୁ, ସେମାନେ ତ କାହା ଦଳର ନୁହଁ। ସେମାନଙ୍କ ଦାୟିତ୍ୱ ହେଉଛି ସବୁ ଲୋକ କେମିତି ନ୍ୟାୟ ପାଇବେ, ସେଇଟା ତାଙ୍କ ଦାୟିତ୍ୱ। ମୁଁ ଆଶା କରିବି ରାଜ୍ୟ ସରକାର, ପ୍ରଶାସନ, ଜିଲ୍ଲାପାଳ, ବିଡ଼ିଓ ଏମାନେ ଏଇଭଳି ଯେଉଁ ଘରେ ଲୋକମାନେ ରହୁଛନ୍ତି ଏଇଟାକୁ ଆଇଡେଣ୍ଟିଫାଏ କରିକି, ଚିହ୍ନଟ କରିକି ତୁରନ୍ତ ସେମାନଙ୍କ ପାଇଁ ପକ୍କା ଘର ବା ଆବାସ ଯୋଜନାରେ ଘର ତାଙ୍କୁ ଦିଆଯିବା ନିହାତି ଦରକାର। ଏଥିପାଇଁ ମୁଁ ଆଶା କରିବି ସେମାନେ ପ୍ରତିଶ୍ରୁତିବଦ୍ଧ ହେବେ ଏବଂ ଏ କାର୍ଯ୍ୟଟିକୁ କରିବେ।
ଜଳେଶ୍ୱରରୁ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।